ନମସ୍କାର। ଆଗକୁ ଆସୁଛି ରଜ ପର୍ବ। ରଜ ପର୍ବରେ ଘରେ ଘରେ ପିଠାପଣାର ସମ୍ଭାର। ତେବେ ଚାଲନ୍ତୁ ଗୋଟେ ପାରମ୍ପରିକ ପିଠା ତିଆରି କରିବା, ଯାହାର ନାଁ ହେଉଛି ବିରି ଗୋଜ। ଦେଖିନେବା ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ମୁଁ ବିରିକୁ 4-5 ଘଣ୍ଟା ଭିଜେଇକି ରଖିଦେଇଛି। ମୁଁ ଏଠି ଗୋଟେ କପ୍ ବିରି ନେଇଛି। ତାପରେ 4-5 ଘଣ୍ଟା ପରେ ବିରିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ସ୍ମୁଥ୍ ପେଷ୍ଟ କରିବେ ଆଉ ବିରିଟାକୁ ଟିକେ କାଠୁଆ ରହିବ, ପୁରା ପାଣି ଅଂଶ ବେଶୀ ଦେବେନି, ଟିକେ କାଠୁଆ ରହିବ, ଯେଉଁଥିରେ ମଣ୍ଡାଟାରେ ମୁଁ ପୁର ହିସାବରେ ୟୁଜ୍ କରିବି। ଦେଖନ୍ତୁ, ପେଷ୍ଟର କନସିଷ୍ଟେନ୍ସିଟା ଏଇଭଳିଆ ରହିବ, ଟିକେ ଥିକ୍ ରହିବ। ଏବେ ଚାଲନ୍ତୁ ମୁଁ ଜନ୍ତୁଣି ପ୍ରସ୍ତୁତ କରିବି। ଆପଣ ଚାହିଁଲେ ଏଇଟା ଆପଣ ଚାଉଳ ଗୁଣ୍ଡରେ ବି କରିପାରିବେ, ନଚେତ୍ ସୁଜିରେ ବି କରିପାରିବେ। ମୁଁ ଏଥିରେ ସୁଜିରେ କରିଛି। ମୁଁ ଫାର୍ଷ୍ଟ ଗୋଟେ କପ୍ ପାଣିକୁ ଟିକେ ଭଲ ଭାବରେ ଗରମ କରିବି। ତା ଦେହରେ ମୁଁ ଅଳ୍ପ ଗୋଟେ ଟି ସ୍ପୁନ୍ ଆପଣଙ୍କର ଲୁଣ ଆଡ଼୍ କରିବି ଆଉ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବି ଆଉ ପାଣିକି ଫୁଟିବା ପାଇଁ ଛାଡ଼ିଦେବି। ପାଣି ଫୁଟିଗଲାଣି। ଏବେ ମୁଁ ଏଠି 1 କପ୍ ସୁଜି ନେଇଛି। ସେ ସୁଜିକୁ ମୁଁ ଏବେ ଧୀରେ ଧୀରେ ସେ ପାଣିରେ ଆଡ଼୍ କରିକି ମିକ୍ସ କରିବି। ଦେଖିବେ ଯେମିତି ସୁଜିରେ ଲମ୍ପସ୍ ନ ହେବ ଆଉ ଭଲ ଭାବରେ ସେ ପାଣି ସହିତ ମିକ୍ସ ହେଇଯିବ, ଯେମିତି ଆପଣଙ୍କର ଦାନା ମାନେ ଗୋଟା ଗୋଟା ନ ହେବ, ବିଣ୍ଡା ବିଣ୍ଡା ନ ହେବ। ଯଦି ଆପଣଙ୍କର ସୁଜି ବେଶୀ କାଠୁଆ, ପାଣି କମ୍ ହେଇଯିବ, ସୁଜିଟା ବେଶୀ କାଠୁଆ ହେଇଯିବ, ଆପଣ ଅଳ୍ପ ପାଣି ବି ଆଡ଼୍ କରିପାରନ୍ତି। ଏବେ ମୁଁ ଆକୁ 4-5 ମିନିଟ୍ ପାଇଁ ଭଲସେ କୁକ୍ କରିଦେବି ଟିକେ ଟିକେ, ଯେମିତି ମୋର ସୁଜିଟା ସିଝିଯିବ। ମୋର ହେଇଗଲା। ଏବେ ମୁଁ ସୁଜିକୁ ଥଣ୍ଡା ହେବା ପାଇଁ ରଖିଦେଲି। ଏବେ ଚାଲନ୍ତୁ ପୁର ପ୍ରସ୍ତୁତ କରିବା। ମଣ୍ଡାରେ ତ ଆପଣ ବହୁତ ପ୍ରକାର ପୁର ଦେଇଥିବେ, ଏଇଟା ହେଉଛି ବିରିର ପୁର, ସେଥିପାଇଁ ଆର ନାଁ ହେଉଛି ବିରି ଗୋଜ। ମୁଁ ଯେଉଁ ବିରିଟା ବାଟିକି ରଖିଥିଲି, ସେଇ ବିରିରେ ମୁଁ ଏଠି ଅଦା, କିଛି ଗ୍ରେଟେଡ଼ ଅଦା ଆଡ଼୍ କରିଛି, କିଛି କଟା ପିଆଜ ଆଡ଼୍ କରିଛି, କିଛି କଞ୍ଚା ଲଙ୍କା ଆଡ଼୍ କରିଛି। ଆଜି ଆପଣ ଯେଉଁ କୌଣସି ମସଲା ଚାହିଁବେ ଆଡ଼୍ କରିପାରିବେ। ଗୋଟେ ପିଞ୍ଚ ହେଙ୍ଗୁ ଆଡ଼୍ କରିଛି, କିଛି ଗୋଟା ଜିରା ଆଡ଼୍ କରିଛି ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣ ଏଥିରେ ଚାହିଁଲେ ଧନିଆ ପତ୍ର ଆଉ ଆପଣଙ୍କ ଭୃସଙ୍ଗ ପତ୍ର ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଆଭେଲେବଲ୍ ନଥିଲା, ତେଣୁ ମୁଁ କରିନି। ଏବେ ମୋର ପୁରା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଜନ୍ତୁଣିକୁ ଭଲ ଭାବରେ ଚକଟି ଦେବା। ମୋ ଜନ୍ତୁଣି ଥଣ୍ଡା ହେଇଯାଇଛି ଭଲସେ। ଏବେ ମୁଁ ତାକୁ ଗୋଟେ ଜାଗାକୁ ବାହାର କରିକି ଟିକେ ପାଣି ହାତ ହେଇକି ଜନ୍ତୁଣିକୁ ପୁରା ସଫ୍ଟ କରିବେ। ସଫ୍ଟ କଲେ କ'ଣ ହେବ, ଆପଣଙ୍କର ମଣ୍ଡା ପିଠାଟା ବି ବହୁତ ସଫ୍ଟ ହେବ। ଦେଖନ୍ତୁ, ମୁଁ ମୋ ଜନ୍ତୁଣିକୁ ବହୁତ ବଢ଼ିଆ ସେ ସଫ୍ଟ ଭାବରେ ତାକୁ ପୁରା ଚକଟି ଦେଇଛି। ଦେଖନ୍ତୁ, ବହୁତ ହି ସଫ୍ଟ ହେଇଛି। ଏବେ ମୁଁ କ'ଣ କରିବି, ଯେହେତୁ ମୁଁ ମଣ୍ଡା କରିବି, ଆପଣ ଚାହିଁଲେ କଡ଼େଇରେ ବି ସିଝେଇକି ମଣ୍ଡା କରିପାରନ୍ତି। ମୁଁ ଏଠି ଇଟଲି ଛାଞ୍ଚରେ ମଣ୍ଡା କରୁଛି। ତ ଇଟଲି ଛାଞ୍ଚରେ ପାଣି ବସାଇ ଗରମ କରିଦେଲି। ଏବେ ଚାଲନ୍ତୁ ମଣ୍ଡାଟାକୁ ଗଢ଼ିବା। ମଣ୍ଡାର ବହୁତ ପ୍ରକାରର ସାଇଜ୍ ହେଇପାରିବ, ଆପଣ ଯେଉଁ ସେପ୍ ଚାହିଁବେ ସେଇ ସେପ୍ ଦେଇପାରିବେ। କିନ୍ତୁ ବିରି ମଣ୍ଡାରେ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ, ଆପଣ ଯେତେବେଳେ ମଣ୍ଡା କରୁଛନ୍ତି ସେ ମଣ୍ଡାଟା ପିଠାଟା ପୁରା କ୍ଲୋଜ୍ କରିଦେଉଛନ୍ତି, କିନ୍ତୁ ବିରି ମଣ୍ଡାରେ ଆପଣ ପୁରା କ୍ଲୋଜ୍ କରିବେନି, କାହିଁକିନା ଆମର ବିରିଟା ଫୁଲିବ ଆଉ ଯଦି ଆପଣ ପିଠାଟା ପୁରା କ୍ଲୋଜ୍ କରିଦେବେ ତାହେଲେ ପିଠାଟା ଫାଟିଯିବ। ତ ମୁଁ କ'ଣ କରିବି, ଦେଖନ୍ତୁ, ଟିକେ ଚଟକି ଦେଲି ମୋର ଗୋଟେ ଗୁଳା ନେଇକି, ତା ମଝିରେ ମୁଁ ବିରି ପୁର ଆଡ଼୍ କରିବି। ଆପଣଙ୍କୁ ବେଶୀ କିଛି କରିବାର ନାହିଁ, ବାସ୍ ହାଲକା କି ତାକୁ ଫୋଲ୍ଡ କରିଦେବେ, ଯେମିତିକି ସେ ପୋର୍ସନଟା ଓପନ୍ ରହିବ। ତ ବିରିଟା ଫୁଲିଲେ ମୋର ପିଠାଟାକୁ ବି ଫାଟିବାର ଚାନ୍ସେସ୍ ନାହିଁ, ବିରିଟା ବି ମୋର ଆରାମସେ ଫୁଲି ପାରିବ। ଆପଣ ଯେତେ ପ୍ରକାରର ସେପ୍ ଚାହିଁବେ ସେଇ ପ୍ରକାର ସେପ୍ ଦେଇ କରିପାରିବେ। ଏବେ ଚାଲନ୍ତୁ ସବୁଯାକ ଗଢ଼ିଦେବା ପିଠା, ମଣ୍ଡା ପିଠା। ଦେଖନ୍ତୁ, ମୁଁ ସବୁଯାକ ଗଢ଼ି ଦେଇଛି। ଏବେ ଚାଲନ୍ତୁ ଇଟଲି ଛାଞ୍ଚରେ ତାକୁ ରଖିବା। ଏବେ ଇଟଲି ଛାଞ୍ଚରେ ଟିକେ ଟିକେ ତେଲ, ଜଷ୍ଟ ହାତ ଟିକେ ମାରିଦେଇଛି, ଖାଲି ତେଲ ହାତ, ଆପଣଙ୍କୁ ବେଶୀ ତେଲ ମାରିବା ଦରକାର ନାହିଁ। ବାସ୍ ତା ଉପରେ ମୋର ଯେଉଁ ମଣ୍ଡା ପିଠା ଗୁଡ଼ାକ ରଖିଦେବି। ଚାଲନ୍ତୁ ଏବେ ତାକୁ ଇଟଲି ଆଞ୍ଚରେ ବସେଇଦେବା। ମୋର ପାଣି ବି ଫୁଟି ଆସିଲାଣି। ଆକୁ ଆପଣ କଭର୍ କରିକି ମିନିମମ୍ 20 ଟୁ 25 ମିନିଟ୍ସ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଚାଲନ୍ତୁ, ମୋର ହେଇଗଲାଣି 25 ମିନିଟ୍। ଏବେ ମୁଁ ଦେଖିବା ମଣ୍ଡା ଗୁଡ଼ାକ ମୋର ହେଇଛି ନା ନାହିଁ। ଦେଖନ୍ତୁ, ମୋର ବିରି ଗୁଡ଼ା ଉପରେ ପୁରା ପୋର୍ସନଟା ଟାଣ ହେଇଯାଇଛି, ତାମାନେ ମୋର ବିରିଟା ବି ପୁରା ଭଲସେ ସିଝି ଯାଇଛି ଆଉ ମୋର ମଣ୍ଡା ପିଠା ଗୁଡ଼ାକ ବି ବହୁତ ବଢ଼ିଆ ସେ ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଥଣ୍ଡା କରିଦେବା, ତାପରେ ଆପଣଙ୍କ ପାଇଁ ସର୍ଭ କରିବା। ଦେଖନ୍ତୁ, ରେଡ଼ି ହେଇଗଲା ମୋର ବିରି ଗୋଜ। ଏଇଟା ହେଉଛି ପାରମ୍ପରିକ ପିଠା, ମାନେ ଗାଁରେ ଆପଣଙ୍କର ପର୍ବପର୍ବାଣିରେ ଏ ପିଠାଟା ବହୁତ ପ୍ରସିଦ୍ଧ। ଆମେମାନେ ଏବେ ସହରରେ ରହିଲୁଣି, ଏ ପିଠାର ସ୍ୱାଦ କ'ଣ ଜାଣିନୁ। ନିଶ୍ଚୟ ଟ୍ରାଏ କରନ୍ତୁ ଏ ପିଠା ଏ ରଜରେ, ଆପଣମାନଙ୍କୁ ବହୁତ ହି ଟେଷ୍ଟ।